ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆମେମାନେ ମାଛର ଅନ୍ତ କିମ୍ବା ବିହାନରେ ତରକାରୀ ଖାଇଥିବେ, ମାଛରେ ତାର ଫଟକାରେ କେବେ ଖାଇନଥିବେ। ଏଇ ଫଟକାର ରେସିପି ଥରେ ଦେଖି ନିଅନ୍ତୁ। ଆପଣମାନେ ଫଟକା ଫିଙ୍ଗିବା ପୂର୍ବରୁ 100 ଥର ଭାବିବେ। ଦେଖିବେ ମୁଁ କେତେ ସୁନ୍ଦର, କେତେ ଟେଷ୍ଟି ତରକାରୀ ପ୍ରସ୍ତୁତ କରିଛି। ସେଥିପାଇଁ ମୁଁ କିଛି 12ରୁ 15ଟି ଫଟକାକୁ ନେଇଛି, ମାଛର ଫଟକା। ପରିବାରେ ମୁଁ ଆଳୁ ଓ ବାଇଗଣ ଖାଲି ନେଇଛି। ଆପଣମାନେ ଚାହିଁଲେ କଞ୍ଚା କଦଳୀ ବି ନେଇପାରିବେ। କଞ୍ଚା କଦଳୀ ମୁଁ ଏଠି ସ୍କିପ୍ କରିଛି। ଏବେ ପ୍ରଥମେ କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ଫଟକା ଗୁଡ଼ିକ ଦେଇଦେଲି ଓ ସ୍ୱାଦ ଅନୁଯାୟୀ କିଛି ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ କଭର କରି ନେଲି, କାହିଁକିନା ଫଟକା ବହୁତ ଜୋର ଫୁଟିବ, ସେଥିପାଇଁ ମୁଁ କଭର କରିଦେଲି। ଦେଖନ୍ତୁ, କଭର କରି ମୁଁ ଫୁଟୁକା ଗୁଡ଼ିକ ଭାଜି ହେବା ପାଇଁ ଛାଡ଼ିଥିଲି। ଭାଜି ହେଲା ପରେ ସେସବୁ କାଢ଼ିଦେଲି। କାଢ଼ି ସାରିଲା ପରେ ତେଲରେ କିଛି କାଟି ରଖିଥିବା ପିଆଜକୁ ଦେଲି। ଦେଖନ୍ତୁ, ପିଆଜ ଦେଲା ପରେ ମୁଁ ହାଲକା ପିଆଜ ଭାଜିବା ପାଇଁ ଛାଡ଼ିଲି। ହାଲକା ଭାଜିଲା ପରେ ଅଦା ଓ ରସୁଣକୁ ଛେଞ୍ଚି ରଖିଥିଲି, ତାହାକୁ ସେଥିରେ ଦେଲି। ଦେଖ, ତାହାକୁ ଦେଲା କଞ୍ଚା ବାସ୍ନା ଯିବା ଯାଏ ଏମିତି ଗୁଳେଇ ନେବେ। ଆଶା କରୁଛି ଆପଣମାନଙ୍କୁ ଏଇ ଫୁଟୁକାର ତରକାରୀ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ସେଇ ମସଲା କଷି ହେଲା ପରେ ସେଥିରେ ମୁଁ ଭାଜି ରଖିଥିବା ଫୁଟୁକାକୁ ଦେଇଦେଲି। ଗୋଟିଏ ଚାମଚ ସୋରିଷ ପେଷ୍ଟକୁ ଦେଲି। ସେସବୁ ଦେଲା ପରେ ଭଲସେ ଗୁଳେଇ ଦେଲି। ଏବେ ପରିବାରେ ଯେଉଁ ପରିବା ନେଇଥିଲି, ତାହାକୁ ସେଥିରେ ଦେଇଦେଲି। ପରିବା ଦେଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି। ସେସବୁ ଦେଇ ଗୁଣ୍ଡ ମସଲା କିଛି ଦେଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟିଏ ଚାମଚ। ଏସବୁ ଦେଲା ପରେ ମୁଁ ଚିକେନ ମସଲା ବି ହାଫ୍ ଚାମଚ ଦେଲି। ସ୍କିପ୍ ମଧ୍ୟ କରିପାରନ୍ତି। ଏହି ତରକାରୀ ଆପଣମାନେ ଯଦି ଆଳୁ ଦେବେ ନାହିଁ, ଖାଲି ବାଇଗଣ ମଧ୍ୟ ହୋଇପାରିବ। ବାଇଗଣ ବି କଲେ ବହୁତ ଟେଷ୍ଟି ଲାଗିବ। ବାଇଗଣ କ୍ୱାଣ୍ଟିଟି ଅଧିକା ଦେବେ। ଏବେ ଦେଲା ପରେ ମୁଁ ଅଳ୍ପ କିଛି ପାଣି ଦେଲି ପରିବା ସିଝିବା ପାଇଁ। ପାଣି ଦେଲା ପରେ ମୁଁ ଲିଡ୍ କରି ତାହା ସିଝିବା ପାଇଁ ଛାଡ଼ିଲି। ଦେଖନ୍ତୁ, ପରିବା ଏବେ ସିଝି ସାରିଛି। ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏବେ ଖୁସୁଣି ସାହାଯ୍ୟରେ ଏମିତି ଗୁଳେଇ ଦେବି। ଦେଖନ୍ତୁ, ଗୁଳେଇ ନେଲି। ଏବେ ତରକାରୀ ଅଳ୍ପ ଟାଇମ୍ରେ, ଦେଖନ୍ତୁ, 10 ମିନିଟ୍ରେ ଏହି ତରକାରୀ ପ୍ରସ୍ତୁତ ହୋଇଗଲା ଓ ଖାଇବା ପାଇଁ ପୁରା ବହୁତ ଟେଷ୍ଟି ହୋଇଥିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଗଲାବେଳେ ସବସ୍କ୍ରାଇବ୍ କରିନାହାନ୍ତି, ଗଲାବେଳେ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।